ସେଥିରୁ ଆମେ 10 ଜଣ ପ୍ରତିଯୋଗୀ ଥିଲେ, ସେ 10 ଜଣ ଭିତରୁ ଆମେ 3 ଜଣଙ୍କୁ। ସମସ୍ତେ ତ ବେଷ୍ଟ ଥିଲେ, କାହିଁକି ଓଡ଼ିଶା ବାହାରେ ରହିକରି ଯଦି ଦିଲ୍ଲୀ ପ୍ରାନ୍ତରେ ଆମେ ଓଡ଼ିଆ ପରମ୍ପରାକୁ ବଞ୍ଚେଇ ରଖିଛେ, ସେଇଟା ହିଁ ଆମ ହେଉଛି ଗର୍ବର ବିଷୟ। ଯାହା ହଉ, ବହୁତ ଖୁସି ଲାଗୁଛି। କଳିଙ୍ଗ ଭାରତୀ ଫାଉଣ୍ଡେସନ ଏବଂ ରାଷ୍ଟ୍ରୀୟ ପ୍ରବାସୀ ଓଡ଼ିଆ ପରିବାର ଏମିତି ଏକ ପ୍ଲାଟଫର୍ମ ଦେଇଛି ଆପଣମାନଙ୍କୁ, ସେଥିପାଇଁ ସମସ୍ତ ଓଡ଼ିଆ ତରଫରୁ ମୁଁ ଆଉ ଥରେ ଆପଣମାନଙ୍କୁ ନମନ କରୁଛି। ବେଶୀ ସମୟ ନେବାନି, କାଲି ସମୟର ପାବନ୍ଦି ଥିଲା, ତେଣୁ ଆମେ ଚେଷ୍ଟା କରିଥିଲୁ ଯେଉଁ ପ୍ରଶ୍ନ ଗୁଡ଼ାକ ପ୍ରତିଯୋଗୀ କହିପାରିଲେନି ସେଇଟାକୁ ଆମେ ଆପଣମାନଙ୍କ ପାଖକୁ ବାଉନ୍ସ କରିଥିଲୁ, ଯାହାକି ଅଡ଼ିଏନ୍ସ ତରଫରୁ କିଛି ଆସିବ। ବହୁତ ମଜା ହେଇଥିଲା ଆଉ କିଛି ଦର୍ଶକ ବି ତାର ଉପଭୋଗ ନେଇଥିଲେ ଏବଂ ବହୁତ ଦର୍ଶକ ଆମର ପ୍ରଶ୍ନର ଉତ୍ତରକୁ ଜାଣିଥିଲେ, ସେମାନେ ବି ଆସିକି ଷ୍ଟେଜରେ ଦେଇଥିଲେ ଉତ୍ତରଟିକୁ। ତେଣୁ ଆଜି ଆମର ପ୍ରତିଯୋଗୀ 4 ଜଣ ଅଛନ୍ତି। ମୁଁ ଭାବୁଥିଲି ପ୍ରତିଯୋଗୀ ମିନିମମ୍ 16 ଜଣ ହେବେ, ମୋତେ କହିଥିଲେ 10ରୁ 15 ଭିତରେ ହେବେ, ତେଣୁ 16 ଜଣ ପ୍ରତିଯୋଗୀଙ୍କ ପାଇଁ।